ଫିଲ୍ଡ ଚ୍ୟାନେଲ ନିର୍ମାଣ କାର୍ଯ୍ୟ ନିମ୍ନମାନର ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଗମ୍ପାକଣ୍ଡା ଗ୍ରାମପଞ୍ଚାୟତ ଅନ୍ତର୍ଗତ ଏମପିଭି-24 ଗାଁ ପାଖରେ ଚାଲିଥିବା ଫିଲ୍ଡ ଚ୍ୟାନେଲ ନିର୍ମାଣ କାର୍ଯ୍ୟ ନିମ୍ନମାନର ଅଭିଯୋଗ ହୋଇଛି। ପାଖରେ ଥିବା ଜଣେ ଜମି ମାଲିକ ଅଭିଯୋଗ କରିଛନ୍ତି, ଅତି ନିମ୍ନମାନର ଫିଲ୍ଡ ଚ୍ୟାନେଲ ନିର୍ମାଣ କାର୍ଯ୍ୟ କରିଛନ୍ତି ଠିକାଦାର। ସେ କହିଛନ୍ତି, ଫିଲ୍ଡ ଚ୍ୟାନେଲ କାର୍ଯ୍ୟରେ ଯେଉଁଠି ବେଡ୍ ନିର୍ମାଣ 4 ଇଞ୍ଚ କଂକ୍ରିଟ ମେଟାଲରେ ହେବା କଥା, ସେଇଠି ମାତ୍ର 1ରୁ 1.5 ଇଞ୍ଚ ବେଡ୍ କଂକ୍ରିଟ କରିଛନ୍ତି। ସାଇଡ୍ ୱାଲ୍ ଉଚ୍ଚତା ଚିପ୍ସ କଂକ୍ରିଟ 3 ଫୁଟ ହେବା କଥା, ମାତ୍ର 1 ଫୁଟ ଉଚ୍ଚତା ମେଟାଲ କଂକ୍ରିଟ କରିଛନ୍ତି। ଏଥିରେ ରଫ୍ ବାଲି ଏବଂ ସିମେଣ୍ଟ। କାଲିମେଳା ବ୍ଲକ ବିଡିଓ ପ୍ରଦୀପ କୁମାର କର ଏବଂ ଏଇ ସନ୍ତୋଷ କିଟସାନୀଙ୍କ ମତାମତ ନେବା ପାଇଁ ଯାଇଥିଲୁ, କିନ୍ତୁ ଉଭୟ ନିଜ ନିଜ ଚ୍ୟାମ୍ବରରେ ଉପସ୍ଥିତ ନଥିଲେ। ଫିଲ୍ଡ ଚ୍ୟାନେଲ ନିର୍ମାଣ କାର୍ଯ୍ୟ ଚାଲିଥିବା ପାଖରେ ଥିବା ଜଣେ ଜମି ମାଲିକ କହିଛନ୍ତି, ସରକାର ବାରମ୍ବାର ଏହି ଜାଗାରେ ଫିଲ୍ଡ ଚ୍ୟାନେଲ କାର୍ଯ୍ୟ କରିବ ନାହିଁ। ତେଣୁ ଭଲ ଭାବରେ କାମ ନ କଲେ ଆମେ ଚାଷ କେମିତି କରିବୁ? ଆମ ଚାଷ ଜମି ନଷ୍ଟ ହୋଇଯିବ। ତେଣୁ ବିଭାଗୀୟ ଅଧିକାରୀ ଶୀଘ୍ର ଏହା ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଫିଲ୍ଡ ଚ୍ୟାନେଲ ନିର୍ମାଣ କାର୍ଯ୍ୟ ଭଲ ଭାବରେ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନ୍ୟୁଜ୍ ପ୍ରସାରଣ ହେବା ପରେ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି।
ଅଛୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଗାମ୍ପାଗୋଣ୍ଡା ଗ୍ରାମ ପଞ୍ଚାୟତର ଏମପିଭି-24 ନମ୍ବର ଯୋଉ ଚାଷ ଜମି ପାଖରେ, ସେଇ ଚାଷ ଜମିରେ ଗୋଟେ ଫିଲ୍ଡ ଚ୍ୟାନେଲ ଅତି ନିମ୍ନମାନର ଅଭିଯୋଗ ହେଇଛି। ତ ଆମ ସହିତ ଅଛନ୍ତି ଜଣେ ଅଭିଯୋଗକର୍ତ୍ତା, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଏ ଯୋଉ ଫିଲ୍ଡ ଚ୍ୟାନେଲର କାମ ହେଇଛି, ଆପଣ ଦେଖିପାରିବେ ସିଆଡୁ ଇଆଡୁ ଆସିକିରି ଯୋଉ କନେକ୍ଟିଭିଟି ହେଇଛି ଯୋଉ କେନାଲ ପାଣି ସଙ୍ଗରେ। ଭଲ କଥା, ଫିଲ୍ଡ ଚ୍ୟାନେଲ ହେବା ଦରକାର, ଆପଣ ଚାଷ କରିପାରିବେ। ଚାଷ ଯାହାର କହୁଛନ୍ତି, ଚାଷ କାମ ଯାହାର ଦୁନିଆ ଯୋଗାଉଛି ସେ ଆହାର। କିନ୍ତୁ କଥା ହଉଛି କଣ, ଏଠି କାମ କେମିତି ହେଇଛି ଆପଣ ଦେଖନ୍ତୁ। ଏ ଯୋଉ ବେଡ କାମ କେତେ ହେବା ଦରକାର?
4 ଇଞ୍ଚ, 4 ଇଞ୍ଚ ହେବା କଥା, ବେଡ୍ ପଡିବା କଥା। ତାରେ 1.5 ଇଞ୍ଚ ପଡୁଛି ଆଉ।
ହଁ, ଆଉ ଇଏ ଯୋଉ ୱାଲ?
ଏଇଟା ୱାଲ କମ ସେ କମ 2 ଫୁଟ କି 1.5 ଫୁଟ ହବା କଥା।
3 ଫୁଟ।
ତାରେ 3 ଫୁଟ। ନହେଲେ ମାଟି ସବୁ ଦେଇକି ପଡିଯିବ, ଫୁଲେଇ ଗଲେ ପରେ ଚାଷ, ଆମର ଚାଷ ଲୋକ ଅସୁବିଧା ହେଇଯିବ ନା।
ତ ଆପଣ କଣ କହିବେ ଡିପାର୍ଟମେଣ୍ଟକୁ ଏମିତି କାମ?
ଡିପାର୍ଟମେଣ୍ଟ କାଲି ଆସନ୍ତୁ ସେମାନେ, କାଲି ତ ପ୍ଲେଟ ଖୋଲିବେ, କାଲି ଏମାନଙ୍କୁ ଜଗିବେ ଆଉ।
ଦେଖନ୍ତୁ, ଇଏ ଆମ ସହିତ ଜଣେ ସଫଳ ଚାଷୀ ଅଛନ୍ତି। ତାଙ୍କର ଜମି ଏଇଠି ପାଖରେ ଜମି ରହିଛି, ତାଙ୍କ ଜମିରୁ ଫିଲ୍ଡ ଚ୍ୟାନେଲ ଯାଇଛି। ମାତ୍ର ତାଙ୍କେ ଅଭିଯୋଗ କରୁଛନ୍ତି କି ଏଇ ଯୋଉ ବେଡ ପଡିଛି, ଏଠି 4 ଇଞ୍ଚ ବେଡ ପଡିବା କଥା, ମାତ୍ର ପଡିଛି ଦେଢରୁ ବୋଲେ ପାଖାପାଖି 1ରୁ 1.5 ଇଞ୍ଚ ବେଡ ପଡିଛି। ସେଟା ବି ମେଟାଲରେ କାମ କରୁଛନ୍ତି। ତଳେ ଯୋଉ ବେଡଟା ମେଟାଲରେ ହେବା କଥା, ମାତ୍ର ଯୋଉ ୱାଲ ଗୁଡାକ 3 ଫୁଟ ୱାଲ ହେବା କଥା, ସେଟା ଫୁଟେ କାମ କରିକି ଛାଡି ଦେଇଛନ୍ତି। ୱାଲ ବି ଯୋଉ ଚିପ୍ସ ରେ କରିନାହାନ୍ତି, ଏଠି ୱାଲ ବି ମେଟାଲରେ କରୁଛନ୍ତି, ତାର ଅଭିଯୋଗ କରୁଛନ୍ତି ଚାଷୀ। ଜଣେ ସଫଳ ଚାଷୀ ଅଛନ୍ତି, ତାଙ୍କେ କହୁଛନ୍ତି ଆମର ଯୋଉ ଏଇ ଜମିରେ ଫିଲ୍ଡ ଚ୍ୟାନେଲ କାମ ହେଇଛି, ବାରମ୍ବାର ତ ହେଇପାରିବ ନାହିଁ, ସରକାର ତେଣୁ ଏ ଦିଗରେ କର୍ଣ୍ଣପାତ କରନ୍ତୁ। ତ ଆଗାମୀ ଦିନରେ ଇଏ ଏଇ ଯୋଉ କଣ କହିବେ ଏ ବିଷୟକୁ ନେଇକିରି? ଏ ଯୋଉ ଫିଲ୍ଡ ଚ୍ୟାନେଲ ଅତି ନିମ୍ନମାନର ହଉଛି, ତାର ବିଷୟରେ କଣ କହିବେ?
କହିବେ, ଏବେ ତ ଏମିତି ରାବାରେ କରିଛନ୍ତି, ଏଇଟା ତ ବେଶୀ ଦିନ ଯିବ ନାହିଁ। ସେଟା ଆମକୁ ଚାଷୀ ଲୋକଙ୍କୁ ଆଗ ଅସୁବିଧା ହେଇଯିବ ପରେ, ଆଉ ଏ କାମ ତ ବାରମ୍ବାର ଆସିବ ନାହିଁ ନା।
ଠିକ କଥା। ତ ଆପଣ ପ୍ରଶାସନିକ ଅଧିକାରୀଙ୍କୁ କିଛି କହିବେ?
ଆଉ କଣ କହିବି, ଆଉ ଏତିକି ତ କହିବି ଆଉ।
ଭଲ କାମ ହଉ।
ହଁ, ଭଲ କାମ ହଉ ଟିକେ।
ତ ଦେଖନ୍ତୁ, ଇଏ ଜଣେ ସଫଳ ଚାଷୀ, ସେ କହୁଥିଲେ, ଯୋଉ ଅଭିଯୋଗ କରୁଥିଲେ ଏହି ଯୋଉ ଫିଲ୍ଡ ଚ୍ୟାନେଲ ଅତି ନିମ୍ନମାନର ହେଇଛି, ବାଲି ରଫ ବାଲିରେ କାମ କରାଯାଇଛି, ସିମେଣ୍ଟ କମ ଦିଆହେଇଛି, ବେଡ ଯୋଉ ପଡିଛି ଆପଣ ଦେଖିପାରିବେ, ଆମ କ୍ୟାମେରା ପର୍ସନ ଭିଜୁଆଲ ମାଧ୍ୟମରେ ଦେଖେଇବେ। ଯୋଉ ବେଡ ଯୋଉ ପଡିଛି, 1ରୁ 1.5 ଇଞ୍ଚ ବେଡ ପଡିଛି, ଆଉ ବାଲି ଏଥିରେ ନିମ୍ନମାନ ଯୋଉ ରଫ ବାଲିରେ କାମ କରାଯିବାର ଅଭିଯୋଗ ହେଇଛି। ଆର ଚଉଡ଼ା ହେବା କଥା ଯେତିକି, ତାଠୁ ବି ଚଉଡ଼ା କମ, ହାଇଟ ବି କମ, ଆଉ ବଙ୍କା ଚଙ୍କା କରିକି ଯୋଉ ଇଏ ଯୋଉ ଫିଲ୍ଡ ଚ୍ୟାନେଲର କାମ ହେଇଛି, କିନ୍ତୁ ଅତି ନିମ୍ନମାନର ଅଭିଯୋଗ ହେଇଛି। ଜେଇକୁ ଏ ବିଷୟରେ ପଚାରିବାର ତାଙ୍କେ କହିଛନ୍ତି ଆମେ ଆର ଡିଟେଲ୍ସ ଦେଇଦେବୁ, କିନ୍ତୁ କିଭଳି ଭାବରେ କାମ ହେଇଛି ତାର ଯୋଉ ଅଭିଯୋଗ ହେବା ପରେ ଆମେ ଆସିଥିଲୁ ସେ ଫିଲ୍ଡରେ। ଆପଣ ଦେଖିପାରିବେ ଫିଲ୍ଡ ଚ୍ୟାନେଲର ଯୋଉ ବର୍ତ୍ତମାନ ପରିସ୍ଥିତି କିଭଳି ଭାବରେ ରହିଛି ଯେ ଯୋଉଠି 4 ଇଞ୍ଚ ବେଡ ହେବା କଥା, ସେଠି 1ରୁ 1.5 ଇଞ୍ଚ ବେଡ ହେଇଛି। ଯୋଉଠି 3 ଫୁଟ ହେବା କଥା, ଯୋଉ ହାଇଟ ୱାଲ ଗୁଡାକ, ଯୋଉ ଦୁଇ ପଟେ ୱାଲ ରହିଛି, ସେ ୱାଲର ହାଇଟ ଟି 3 ଫୁଟ ହେବା କଥା, ସେଠି 1 ଫୁଟ ହାଇଟ ହେଇଛି। ତ ଏଭଳି ଭାବରେ ସରକାରୀ ଅର୍ଥର କେମିତି ହରିଲୁଟ କରୁଛନ୍ତି ଯୋଉ ଏଇ ଯୋଉ କଣ୍ଟ୍ରାକ୍ଟର ବାବୁ ମାନେ। ତ ଚାଷୀ ଜଣକ ଅଛନ୍ତି, ତାଙ୍କେ କହୁଛନ୍ତି ଆଜ୍ଞା, ଆମ ଯୋଉ ଫିଲ୍ଡ ଚ୍ୟାନେଲ କୁ ଲାଗିକିରି ଆମର ଚାଷ ଜମି ରହିଛି, ଆମେ ଲଗାତାର ଭାବରେ ଚାଷ କରୁଛୁ, କିନ୍ତୁ ଏଭଳି କାମ ହେଲେ କେମିତି ଆମେ ଚାଷ କରିପାରିବୁ? ଆଉ ବାରମ୍ବାର ତ ସରକାର ଏସବୁ କାମ ଯୋଗାଇ ଦେବେ ନାହିଁ। ତେଣୁ ତାଙ୍କେ ଯୋଉ ବିରୋଧ କରୁଛନ୍ତି।
ଆସନ୍ତା ଦିନରେ ଯୋଉ କଣ୍ଟ୍ରାକ୍ଟର ଯିଏ କାମ କରୁଛନ୍ତି, ଏହି ଯୋଉ ପ୍ଲେଟ ଗୁଡାକ ଖୋଲିବାକୁ ଆସିବେ, ସେତେବେଳେ ଘୋର ବିରୋଧ କରିବେ ବୋଲି ତାଙ୍କେ ଯୋଉ ଚେତାବନୀ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ନ୍ୟୁଜ ପ୍ରସାରଣ ହେଲା ପରେ ଯୋଉ ପ୍ରଶାସନିକ ଅଧିକାରୀ ଏ ଦିଗରେ କଣ ପଦକ୍ଷେପ ନେଉଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଗମ୍ପାକୋଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏମପିଭି 24 ନମ୍ବର ଫିଲ୍ଡ ଚ୍ୟାନେଲ ପାଖରୁ ଗୋବିନ୍ଦ ରିପୋର୍ଟ, ନ୍ୟୁଜ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।